ଲଗାଣ ବର୍ଷା ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଚାରିଆଡ଼େ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳିଛି, ତାର ଭିନ୍ନ ଭିନ୍ନ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କୋଉଠି କାର୍ ଭାସି ଯାଉଛି ତ କୋଉଠି ଲୋକମାନେ ମାଛ ଧରୁଛନ୍ତି। କିନ୍ତୁ ଏସବୁ ଭିତରେ ହାତୀ ପଲ କେମିତି ଯେତେବେଳେ ଏତେ ବନ୍ୟା ଜଳକୁ ସାମ୍ନା କରିଥିଲେ ଆଉ ସେଥିରେ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ହାତୀ ପଲ କେଉଁଝରରୁ ଏ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଯେତେବେଳେ ବନ୍ୟା ଜଳ ଆସିଛି ହାତୀ ପଲ କେମିତି ତାର ମଜା ନେଉଛନ୍ତି, ଅର୍ଥାତ୍ ପାଣି ଭିତରେ କେମିତି ପରସ୍ପର ସହିତ ଏ ହାତୀ ପଲ ଖେଳୁଛନ୍ତି ତାର ଦୃଶ୍ୟ ଆପଣ ଦେଖନ୍ତୁ। କେତେବେଳେ ପାଣିରେ ବୁଡ଼ି ଯାଉଛନ୍ତି ତ କେତେବେଳେ ଶୁଣ୍ଢ ଟେକି ଶୁଣ୍ଢରେ ପାଣି ଆଣି ପରସ୍ପର ଉପରକୁ ଫୋପାଡ଼ୁଛନ୍ତି। ତ ହାତୀମାନେ ଖେଳୁଥିବାର ଦୃଶ୍ୟ ଆମେ ବହୁତ କମ୍ ଦେଖିଥାଉ, ଅର୍ଥାତ୍ ଆମେ କୌଣସି ଚିଡ଼ିଆଖାନାରେ ଏଭଳି ଗୋଟିଏ ଦୃଶ୍ୟ ଦେଖିଥାଉ ବା କୌଣସି ଯେତେବେଳେ ଯେଉଁଠି ହାତୀମାନଙ୍କୁ ସଂରକ୍ଷିତ ରଖାଯାଇଥାଏ ଏଭଳି ଗୋଟିଏ ସ୍ଥାନରେ ଆମେ ଏଭଳି ଚିତ୍ର ଦେଖିଥାଉ ଯେ ହାତୀମାନେ କେମିତି ଜଳକ୍ରୀଡ଼ା କରନ୍ତି। କିନ୍ତୁ ଏଇ ଯେଉଁ ଜଳକ୍ରୀଡ଼ା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜଙ୍ଗଲୀ ହାତୀ ରହିଛନ୍ତି, ଏମାନେ ଯେତେବେଳେ ପାର ହେଉଥିଲେ ରାସ୍ତା, ସେଇ ସମୟରେ ପାଣି ଭିତରେ ଏମାନେ ଯାଇଥିଲେ ଆଉ ସେଇ ପାଣି ଭିତରେ ଯିବା ସମୟରେ ଏମାନେ ଏଇ ବନ୍ୟା ପାଣିରେ ମଜା ନେଇଥିଲେ, ଅର୍ଥାତ୍ ଏମାନେ ବନ୍ୟା ପାଣିରେ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେମିତି ବନ୍ୟା ପାଣିରେ ଏଇ ହାତୀମାନେ ଖେଳୁଛନ୍ତି ସେ ଚିତ୍ର ଆପଣ ଦେଖୁଛନ୍ତି। ଅର୍ଥାତ୍ ଯେତେବେଳେ ରାସ୍ତା ପାର ହେଲେ ସେତେବେଳେ ଯେତେବେଳେ ଏଇ ହାତୀପଲ ବନ୍ୟା ପାଣିକୁ ସାମ୍ନା କରିଥିଲେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଯଦି ଆମେ ଦେଖିବା ତାହେଲେ ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ଅଞ୍ଚଳର ତୁରୁମୁଙ୍ଗା ରାସ୍ତା ଝାଲିଆବେଡ଼ା ନିକଟରେ ଏହି ହାତୀପଲ ଅତିକ୍ରମ କରିଥିଲେ। ଆଉ ଏହି ସମୟରେ ଯଦି ଆମେ ଦେଖିବା ତାହେଲେ ସେଠାରେ ମଧ୍ୟ ଦୁଇ ଦନ୍ତା ହାତୀ ପରସ୍ପର ମଧ୍ୟରେ ଲଢ଼େଇ ମଧ୍ୟ କରିଥିଲେ। କିନ୍ତୁ ଏସବୁ ବାଦ ବା ଏସବୁ ଭିତରେ ଯାହାକି ଏଇ ହାତୀ ପଲ ଯେତେବେଳେ ସେମାନେ ଗୋଟିଏ ସ୍ଥାନରେ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ ସେହି ସମୟରେ, କାରଣ ଏମାନେ ଯେଉଁ ସ୍ଥାନକୁ ଯାଉଥିଲେ ସେଠାରେ ଫସଲ ନଷ୍ଟ କରି ଯେତେବେଳେ ଏଇ ପଲ ହାତୀ ପଲ ଆଉ ଗୋଟିଏ ସ୍ଥାନକୁ ଯିବା ସମୟରେ ଏମାନେ ଏଇ ପାଣିର ସାମ୍ନା କରିଥିଲେ ଆଉ ପାଣି ଭିତରେ ହାତୀ ପଲ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।